ଢେଙ୍କାନାଳରେ ଜମୁଛି ଗଜଲକ୍ଷ୍ମୀ ପୂଜା। 30ରୁ ଅଧିକ ମଣ୍ଡପରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ଆକର୍ଷଣୀୟ ତୋରଣ ସାଙ୍ଗକୁ ମନମୋହୁଛି ସନ୍ଧ୍ୟା ହେଲେ ରଙ୍ଗୀନ ଆଲୋକମାଳାରେ ଝଲସୁଥିବା ସହର। ସହରର କୌଣସି ଗୋଟିଏ ଜାଗା ବାକି ନାହିଁ ଯେଉଁଠି ରଙ୍ଗ ବେରଙ୍ଗର ଆଲୋକମାଳା ଲାଗିନାହିଁ। ଆକର୍ଷଣୀୟ ତୋରଣ, ବଡ଼ ବଡ଼ ଲାଇଟ୍ ଗେଟ୍, ମୀନା ବଜାର, ସବୁ ସ୍ଥାନରେ ବିଶେଷ ଭାବରେ ମେଳା ବୁଲିବା ପାଇଁ ପଲ୍ଲୀଶ୍ରୀ ମେଳା ମଧ୍ୟ ପଡ଼ିଛି ଢେଙ୍କାନାଳରେ। ତେଣୁ ଲୋକଙ୍କ ମଧ୍ୟରେ ଗୋଟେ ବଡ଼ ଉତ୍ସାହ ଦେଖିବାକୁ ମିଳିଛି, ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଲକ୍ଷ୍ମୀ ବଜାର, ଗଣେଶ ବଜାରଠୁ ଆରମ୍ଭ କରି ମୀନା ବଜାର ପର୍ଯ୍ୟନ୍ତ ସବୁଠି ଅତ୍ୟନ୍ତ ସୁନ୍ଦର ସାଜସଜ୍ଜା। ସତ୍ୟସ୍ୱରୂପ ଦାସ ଆମର ଢେଙ୍କାନାଳରୁ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା, ମୋର ବରିଷ୍ଠ ସହଯୋଗୀ। ସତ୍ୟ, ଆପଣଙ୍କୁ ମୁଁ ସ୍ୱାଗତ କରୁଛି। କିଭଳି ଭାବରେ ଢେଙ୍କାନାଳରେ ପୂଜା ବର୍ତ୍ତମାନ ଅନୁଷ୍ଠିତ ହୋଇଛି, ଲୋକଙ୍କର କ'ଣ ସବୁ ପ୍ରତିକ୍ରିୟା ରହିଛି, ମେଳା ବୁଲା କେମିତି ଚାଲିଛି, ଆମକୁ ମଧ୍ୟ ସନ୍ଧ୍ୟାରେ 10 ମିନିଟ୍ ପାଇଁ ବୁଲେଇ ନିଅନ୍ତୁ ଢେଙ୍କାନାଳ ଲକ୍ଷ୍ମୀ ପୂଜା।
ଅବିନାଶ, ପ୍ରଥମେ ତ ଆପଣଙ୍କୁ ଲକ୍ଷ୍ମୀ ବଜାରରୁ ସ୍ୱାଗତ କରୁଛି ମୁଁ ସତ୍ୟସ୍ୱରୂପ। ପୂର୍ବରୁ ଯେମିତି ମୁଁ ଗୋଟିଏ ଥର ଆପଣଙ୍କୁ ଅନୁରୋଧ କରିଥିଲି ଯେ ନନ୍ଦିଘୋଷ ଟିମ୍ର ସମସ୍ତ କର୍ମକର୍ତ୍ତା ଏବଂ ବିଶେଷ କରିକି ଆପଣ ଅନଲାଇନ୍ ମାଧ୍ୟମରେ ମୁଁ ଅନୁରୋଧ କରିଥିଲି ଏବଂ ଆପଣଙ୍କୁ ଅନୁରୋଧ କରିଥିଲି ଢେଙ୍କାନାଳ ଲକ୍ଷ୍ମୀ ପୂଜା ବୁଲି ଆସିବା ପାଇଁ, ସେ ପ୍ରତିଶ୍ରୁତି ଆପଣଙ୍କର କୁଆଡ଼େ ଗଲା ସିଧାସଳଖ ମୁଁ ପଚାରିବି। ଦ୍ୱିତୀୟ କଥା ହେଉଛି, ପୂଜା ମାତ୍ର ଆଉ କିଛି ଦିନ ରହିଲା, ଆପଣଙ୍କୁ ମଧ୍ୟ ଆମେ ଇନଭାଇଟ୍ କରୁଛୁ ଗୋଟିଏ ଥର ଆସିକି ଏତେ ସୁନ୍ଦର ଭାବରେ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାକୁ ଆପଣ ବାରମ୍ବାର ଦେଖାଉଛନ୍ତି ନନ୍ଦିଘୋଷ ଟିଭି ମାଧ୍ୟମରେ, ତେଣୁ ଆପଣ ମଧ୍ୟ ନିମନ୍ତ୍ରିତ ଅତିଥି ଆମର, ଆପଣ ଏ ବଜାରକୁ ଆସି ବୁଲିକି ଯାଆନ୍ତୁ। ତୃତୀୟ କଥା ଯଦି କହିବା ଅବିନାଶ, ଧୁମଧାମରେ ପୂଜା ଚାଲିଛି। ଇଏ ସିଧାସଳଖ ଚିତ୍ର ଦେଖୁଛନ୍ତି ଗଜଲକ୍ଷ୍ମୀ ପୂଜାରେ ଲକ୍ଷ୍ମୀ ବଜାରର ଯେଉଁ ମେଢ଼ ଦେଖୁଛନ୍ତି ସିଧାସଳଖ, ସମ୍ପୂର୍ଣ୍ଣ ମେଢ଼ଟି ଚାନ୍ଦିର ମେଢ଼ ପ୍ରସ୍ତୁତ କରାଯାଇଛି, ମାଙ୍କ ସୁନା ମକୁଟ ଏଥିରେ ଅଛି ଏବଂ ଏ ଯେଉଁ ସାଜସଜା ଆପଣମାନେ ଦେଖୁଛନ୍ତି, ଲକ୍ଷ୍ମୀ ପୂଜାରେ ଲକ୍ଷ୍ମୀ ବଜାରର ଗୋଟିଏ ସ୍ୱତନ୍ତ୍ର ଚାହିଦା ରହିଛି। ଇଏ ବହୁ ପୁରାତନ ବଜାର ଆମେ ଯଦି କହିପାରିବା, ବଜାରର 38 କୋଟି ଯେଉଁ ବଜାର ରହିଛି ତାର ମଧ୍ୟ ଭାଗର ଇଏ ହେଉଛି ଚିତ୍ର ଏବଂ ଲକ୍ଷ୍ମୀ ବଜାରର ବିଶିଷ୍ଟ ମଧ୍ୟ କିଛି ଭିନ୍ନ ରହିଛି। ୱାର୍କିଂ ସଭାପତି ଅଛି, ଆଲୋଚନା କରିବା, ତାପରେ ଅନ୍ୟମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। କର୍ମକର୍ତ୍ତା ଅଛନ୍ତି, ସାର୍ କ'ଣ କହିବେ, କେମିତି କ'ଣ ଚଳିତ ବର୍ଷ ପୂଜା ଚାଲିଛି?
ଏ ବର୍ଷ ଲକ୍ଷ୍ମୀ ପୂଜା ଆମର ଚଳିତ ବର୍ଷର ଆକର୍ଷଣ ତୋରଣ ହେଇଛି ଏବଂ ଲାଇଟ୍ ସେଟିଂ କରାଯାଇଛି ଏବଂ ଚାନ୍ଦି ମେଢ଼ 2 କୁଇଣ୍ଟାଲ ଉର୍ଦ୍ଧ୍ୱରେ ଚାନ୍ଦି ମେଢ଼ କରାଯାଇଛି ଏବଂ ସୁନା ମକୁଟ ଯେଉଁ କିଲୋକର ପରେ ଲାଗିଛି, ଗୋଟେ କର ହେଇଛି ଆମର ହେଉଛି ଆମର ସିନ୍ଦୁରରେ ହେଇଛି, ଏକରଟା ହେଇଛି ଆମର କୁମ୍ଭମେଳା ଆକର୍ଷଣ କରାଯାଉଛି ଏବଂ ଆମେ ଲୋକଙ୍କୁ କହୁଛୁ ନିଶାମୁକ୍ତ ଏବଂ ଡିଜେ ମୁକ୍ତ ପ୍ରଶାସନ କରିବା ପାଇଁ, ଶାନ୍ତି ଶୃଙ୍ଖଳା ରଖିବା ପାଇଁ।
ଅଛି। କାର୍ଯ୍ୟକାରୀ ସଭାପତି ଅଛନ୍ତି ରଙ୍ଗାଧର ବାବୁ, କେମିତି କ'ଣ ପୂଜା ଚାଲିଛି ଚଳିତ ବର୍ଷ? ଦେଖୁଛନ୍ତି ଆରମ୍ଭରୁ ଏତେ ଲୋକ ହେଲେଣି।
ଏ ବର୍ଷ ପୂଜା ପାଗ ଭଲ ହେଉଥିବାରୁ ପୂଜା ବହୁତ ଜୋରସୋର ଚାଲିଛି। ଏ ବର୍ଷ ବହୁତ ଆକର୍ଷଣୀୟ ଲାଇଟ୍ ବି ଲାଗିଛି, ତୋରଣ ବି ଗୋଟେ ଆକର୍ଷଣ ତୋରଣ ବି ଆମ ବଜାରରେ ହେଇଛି। ବିଶେଷ ଆକର୍ଷଣ କରୁଛି ଆପଣଙ୍କର ଆମର ଦୁଇ ସାଇଡ଼୍ରେ ଦୁଇଟା ପ୍ଲଟ୍ କରିଛୁ, ଗୋଟେ ଅପରେସନ୍ ସିନ୍ଦୁର କରିଛୁ, ଆଉ ଗୋଟେ କୁମ୍ଭମେଳାର ଇଏ ଆମେ ଷ୍ଟିଙ୍ଗ ଆପଣଙ୍କ ସାମ୍ନାରେ ଥୁଆ ହେଇଛି। ପ୍ଲସ୍ ତାପରେ ଆମର 2022 ମସିହାରେ 1.5 କୁଇଣ୍ଟାଲ ଓଜନର ଚାନ୍ଦି ମେଢ଼ ହେଇଥିଲା, ତା ପୂର୍ବରୁ ସୁନା ମୁକୁଟ ହେଇଥିଲା, ସୁନାର ହାର ଅଳଙ୍କାର ବିଶେଷ। ଭସାଣି ବି ଏ ବର୍ଷ ଭଲ ପାଗ ରହିଲେ ଭସାଣି ବି ଭଲ ହେବ, ନୂଆ
ଭସାଣି ଭଲ ହେବ। ଯେମିତି ଏ କାର୍ଯ୍ୟକାରୀ ସଭାପତି କହିଲେ, ଦୁଷ୍ମନ୍ତ, ଆମେ ଟିକେ ଦେଖେଇବା ଅପରେସନ ସିନ୍ଦୁର ଯେଉଁ ହେଉଛି ଏଠି ପୌରାଣିକ କଥାବସ୍ତୁକୁ ନେଇକି ସଦାବେଳେ ଲକ୍ଷ୍ମୀ ବଜାର ତାର ଚିତ୍ର ପ୍ରସ୍ତୁତ କରେ। ପେହେଲଗାଁର ଯେଉଁ ଆକ୍ରମଣ ହେଇଥିଲା, ଦୁଷ୍ମନ୍ତ ମୁଁ କହିବି ଆପଣ ଭିଜୁଆଲ ଦେଖାଉଥାନ୍ତୁ, ମୁଁ ବାଇଟ୍ ମଧ୍ୟ ନେବି, ଲୋକମାନଙ୍କର ପ୍ରତିକ୍ରିୟା ନେବି। ଦେଖୁଛନ୍ତି ଇଏ ଯେଉଁ ଅପରେସନ ସିନ୍ଦୁର ରହିଛି ଅବିନାଶ, ଆମେ ଜାଣିଥିବେ ଯେ ଆପଣ ଜାଣିଥିବେ ଯେ ନନ୍ଦିଘୋଷ ଟିଭି ଗୋଟିଏ ଟିଭି ଯିଏକି ଅପରେସନ ସିନ୍ଦୁର କଭର କରିଥିଲା, ସେଇ ପରିପ୍ରେକ୍ଷୀରେ ଢେଙ୍କାନାଳରେ ମଧ୍ୟ ଅପରେସନ ସିନ୍ଦୁର କରାଯାଇଛି, ସିଏ ହେଉଛି ଲକ୍ଷ୍ମୀ ବଜାରରେ। ଏ ଯେଉଁ ଚିତ୍ର ଦେଖୁଛନ୍ତି ପେହେଲଗାଁର ଚିତ୍ର ଦେଖୁଛନ୍ତି ସିଧାସଳଖ, କୁଆଡ଼େ ସୁନ୍ଦର ସାଜସଜା ଅଛି ଲକ୍ଷ୍ମୀ ବଜାରରେ। ପ୍ରତିକ୍ରିୟା ମଧ୍ୟ ନେବା, କ'ଣ କହିବେ, ଚଳିତ ବର୍ଷ ପେହେଲଗାଁର ମଧ୍ୟ କରାଯାଇଛି?
ଏ ବର୍ଷ ଲକ୍ଷ୍ମୀ ବଜାର ପୂଜା କମିଟି ପୁରା ନିଆରା ହେଇଛି। ଏବେ ଚାନ୍ଦି ମେଢ଼କୁ ଅପରେସନ୍ ସିନ୍ଦୁର, ଏବାର 2 କୁଇଣ୍ଟାଲର ଚାନ୍ଦି ମେଢ଼ ହେଇଛି। ଆଉ ଲକ୍ଷ୍ମୀ ବଜାର ସଦାବେଳେ ନିୟନ୍ତ୍ରଣ ଶାନ୍ତି ଶୃଙ୍ଖଳା ସହିତ ପୂଜା ଆରମ୍ଭ କରି ଆସିଛି। ଆଉ ଲକ୍ଷ୍ମୀ ବଜାର ପାର୍ଶ୍ୱ ମୂର୍ତ୍ତି ବହୁତ ମାନେ ଭଲ। ଆଉ ଆମେ ଯେହେତୁ ଲକ୍ଷ୍ମୀ ବଜାର ଆମ ଏ ବର୍ଷ ଭସାଣି ବି ନିଆରା।
ଭସାଣି ନିଆରା ହେବ। ଯିବା ବଜାର ଉପରକୁ ଟିକେ ଦେଖିବା କେମିତି କ'ଣ ଯାତ୍ରା ଚାଲିଛି। ବରିଷ୍ଠ ସଦସ୍ୟ ମଧ୍ୟ ବଜାରରେ ଅଛନ୍ତି, ପୂଜା ଦେଖୁଛନ୍ତି, କେମିତି ଲାଗୁଛି?
ପୂଜା ତ ଏ ବର୍ଷ ବହୁତ ଭିଡ଼ ଅଛି, ମାର୍କେଟ ପାଗ ଭଲ ଥିବାରୁ। ଆମର ମୁଖ୍ୟ ଆକର୍ଷଣ ରହୁଛି ଲକ୍ଷ୍ମୀ ବଜାର ପୂଜା କମିଟିର ତାମିଲନାଡୁର ଏକ ଗଣେଶ ମନ୍ଦିର ହେଇଛି ଆମର ତୋରଣ, 70 ଫୁଟର ଉଚ୍ଚତା ରହିଛି।
ଏବଂ ଦୁଇ ସାଇଡ୍ର ପାର୍ଶ୍ୱ ମୂର୍ତ୍ତି କୁମ୍ଭମେଳା ଏବଂ ଅପରେସନ ସିନ୍ଦୁର। ଭସାଣି ଶୋଭାଯାତ୍ରାରେ ଆମର ମୁଖ୍ୟ ଆକର୍ଷଣ ରହିବ ତାମିଲନାଡୁର ଲେମ୍ବୁ ନୃତ୍ୟ।
ତାମିଲନାଡୁ ଲେମ୍ବୁ ନୃତ୍ୟ। କ୍ୟାମେରାମ୍ୟାନ୍ ଦୁଷ୍ମନ୍ତକୁ କହିବି, ଦୁଷ୍ମନ୍ତ ଟିକେ ଦେଖେଇବା ଯେଉଁ ସୁନ୍ଦର ତୋରଣ ପ୍ରସ୍ତୁତ କରାଯାଇଛି। ଟିକେ ସହଯୋଗ ମାଗିବି ଲୋକମାନଙ୍କଠୁ, ଟିକେ ସାଇଡ୍ କରେଇବେ। ଯେଉଁ ସୁନ୍ଦର ତୋରଣ ରହିଛି ଆପଣମାନେ ଦେଖୁଛନ୍ତି ଲକ୍ଷ୍ମୀ ବଜାରର। ସନ୍ଧ୍ୟା ବର୍ତ୍ତମାନ ଏଠୁ ପୂଜା ଭିଡ଼ ରହିବ, ପୂଜା ବଢୁଛି, ଯେମିତି ଆପଣ ଦେଖୁଛନ୍ତି ପୂଜା ଦ୍ରୁତ ଗତିରେ ବୃଦ୍ଧି ପାଉଛି ଏବଂ ଯେଉଁ ଉଠା ଦୋକାନୀମାନେ ଅଛନ୍ତି ସମସ୍ତେ ମଧ୍ୟ ଚାଲୁଛନ୍ତି। ଆମେ ଯଦି କହିପାରିବା ଇଏ ସିଧାସଳଖ ଦେଖୁଛନ୍ତି ଲକ୍ଷ୍ମୀ ବଜାର ଚିତ୍ର, 38ଟି ପୂଜା ମଣ୍ଡପ ଯଦି କଥା କହିବା, ଗୋଟିଏ ଲାଇନରେ ଗୋଟିଏ ରୋରେ ସବୁ ବଜାର ଗୁଡ଼ିକ ପଡ଼ିଛି, ସମସ୍ତେ ଦର୍ଶନ ପାଇଁ ଆସୁଛନ୍ତି, ପୂଜା ବୁଲୁଛନ୍ତି।
ଆଜ୍ଞା।
କେମିତି ଲାଗୁଛି ପୂଜା?
ବହୁତ ଭଲ ଲାଗୁଛି ଏ ବର୍ଷ। ଏ ବର୍ଷ ବହୁତ ଲୋକ ସମାଗମ ହେଇଛି, ବହୁତ ଭଲ ଲାଗୁଛି।
ଭିଡ଼ କେମିତି ଦେଖୁଛନ୍ତି?
ଭିଡ଼ ତ ବହୁତ ଭିଡ଼ ହେଇଛି, ୟା ପରେ ଆହୁରି ଭିଡ଼ ହବ, ଆହୁରି ଭିଡ଼ ହବ।
ଆହୁରି ଭିଡ଼ ହବ, ଭଗବାନ କରନ୍ତୁ ସେପରି ଭାବେ ପାଗ ଅନୁକୂଳ ରହୁ। ଅନୁକୂଳ ପରିସ୍ଥିତିରେ ପାଗ ଯେତେବେଳେ ରହିବ, କୋଉଠି ନା କୋଉଠି ଭିଡ଼ ଭାଡ଼ ଯେଉଁ ରହିଛି, ଲୋକମାନେ ପୂଜାର ଭରପୁର ମଜା ଉଠେଇବେ। ସିଧାସଳଖ ଚିତ୍ର ଆପଣମାନେ ନନ୍ଦିଘୋଷ ମାଧ୍ୟମରେ ଦେଖୁଛନ୍ତି। ଏ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି ପୂଜା ମଣ୍ଡପ ଗୁଡ଼ିକର, ଇଏ ସିଧା ଯଦି ଆମେ କହିବା ଗୋଟେ ଥ୍ରୋରେ ପାଖାପାଖି ଗଣେଶ ବଜାର ଅଛି, ମହାବୀର ବଜାର ଅଛି ଏବଂ ତା ପଛକୁ ଜବାହର ଚୌକ, ବାଜି ଚୌକ, ଏସବୁ ଗୁଡ଼ିକ ମଧ୍ୟ ପୂଜା ବଜାର ରହିଛି। ଏପଟେ ଯଦି ଦେଖିବା, ଯଦି ସାଇଟ୍ ମେଢ଼ ଗୁଡ଼ିକ ଯେମିତି ପ୍ରସ୍ତୁତ ସୁନ୍ଦର ଭାବରେ କରୁଛନ୍ତି, ଅତି ରମଣୀୟ ଦୃଶ୍ୟ। ଅବିନାଶ, ମୁଁ ସେଥିପାଇଁ ତ ଆପଣଙ୍କୁ ବାରମ୍ବାର କହୁଛି ଯେ ଆପଣ ଆସନ୍ତୁ ଗୋଟେ ଥର ହେଲେ ଢେଙ୍କାନାଳ, ପୁରା ଟିମ୍ ଆସନ୍ତୁ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ଦେଖନ୍ତୁ। କାହିଁକିନା କେନ୍ଦ୍ରାପଡ଼ାରେ ହେଉଛି, ଅନୁଗୁଳରେ ହେଉଛି, ଢେଙ୍କାନାଳରେ ହେଉଛି, କିନ୍ତୁ ଢେଙ୍କାନାଳ ପୂଜାର ବିଶେଷତ୍ୱ ଅବିନାଶ ଆପଣ ଯଦି ଦେଖିବେ ଜାଣିପାରିବେ। କାହିଁକି ନା ଏଠି ସିଧାସଳଖ ପୂଜା ଯେଉଁ କରାଯାଉଛି, ଗଜଲକ୍ଷ୍ମୀ ପୂଜା କରାଯାଉଛି, ଶହ ଶହ ବେପାରୀମାନେ ମଧ୍ୟ ଏଠି ପେଟ ପୋଷୁଛନ୍ତି। ଅର୍ଥାତ୍ ଆମେ ଯଦି କହିପାରିବା ଏଠି ପେଟ ପାଇବି ମଧ୍ୟ ପୂଜା। ପୋଲିସ ଭାଇମାନେ ମାନେ ଯେଉଁ ଦର୍ଶକମାନେ କିପରି ଭାବେ ସିଧା ଭାବରେ ଯାଇପାରିବେ ବା ଡାହାଣ କରି ତାକୁ ମଧ୍ୟ ଜଗାଉଛନ୍ତି। ଆପଣ ଏ ସିଧାସଳଖ ଚିତ୍ର ଦେଖୁଛନ୍ତି, ଢେଙ୍କାନାଳର ଚିତ୍ର ଦେଖୁଛନ୍ତି। ଯେତେବେଳେ ଆପଣମାନେ ଦେଖୁଛନ୍ତି ସୁଅ ଭଳିଆ ଲୋକ ସିଧାସଳଖ ଭାସି ଆସୁଛନ୍ତି, ଦେଖୁଥିବେ ଗୋଟିଏ ପଟେ କଲେଜ ବାଇପାସ୍ ରହୁଛି ଆଉ ଅପର ପଟେ ମହିଷାପାଟ। କ'ଣ କହିବେ, ଇଏ ଗେଟ୍ କେତେ ଟଙ୍କାର ଖର୍ଚ୍ଚ ହେଇଛି?
ଆମର ଗେଟ୍ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ଗେଟ୍ରେ 10 ଲକ୍ଷ ଖର୍ଚ୍ଚ ହେଇଛି। ଆଉ ଆମର ଲାଇଟ୍ ହେଉଛି 5 ଲକ୍ଷ 15 ଲକ୍ଷ ଟଙ୍କା ବଜେଟ୍।
15 ଲକ୍ଷ ବଜେଟ୍। ଆଚ୍ଛା, ଚାନ୍ଦି ମେଢ଼ ତା ସହିତ ବି କରିଛନ୍ତି ଆପଣ?
ଚାନ୍ଦ ମେଢ଼ ଆମର ଅଲଗା ହେଉଛି, 1.5 କୁଇଣ୍ଟାଲରୁ 2 କୁଇଣ୍ଟାଲ ଭିତରେ ଅଛି। ସୁନା ମକୁଟ ଅଛି କିଲୋ ପରେ ଏବଂ ପ୍ରସେସନ 10 ଲକ୍ଷ ଖର୍ଚ୍ଚ ହେବ ଆମ।
10 ଲକ୍ଷ ଖର୍ଚ୍ଚ ହେବ।
ହଁ।
ଟିକେ ଆଗକୁ ଯିବା ନିଶ୍ଚିତ ଭାବରେ। ଇଏ ଦେଖୁଛନ୍ତି ଅବିନାଶ, ଲୋକଙ୍କର ଆପଣ ଦେଖୁଛନ୍ତି ଯେତିକି ଯେତିକି ସମୟ ଗଡ଼ିବ ସେତିକି ସେତିକି ଲୋକଙ୍କର ସୁଅ ବଢ଼ିବ। 15 ତାରିଖରେ ଭସାଣି ଅଛି ଏବଂ ଭସାଣି କାର୍ଯ୍ୟକ୍ରମ କିପରି ଧୁମଧାମରେ କରାଯିବ ସେ ନେଇ ମଧ୍ୟ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ କରିଲେଣି।
ନିଶ୍ଚିତ ଭାବରେ ସତ୍ୟ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଭସାଣି ମିଟିଂ ଶେଷ ହୋଇଛି।
ଆପଣଙ୍କ ନିମନ୍ତ୍ରଣକୁ ମଧ୍ୟ ମୁଁ ରକ୍ଷା କରୁଛି, ଚେଷ୍ଟା କରିବୁ ଆମେ ଟିମ୍ ଢେଙ୍କାନାଳ ବୁଲିଯିବା ପାଇଁ। ତେବେ ଗଜଲକ୍ଷ୍ମୀ ପୂଜା ଆପଣମାନେ ଦେଖୁଥିଲେ, ଆକର୍ଷଣୀୟ ତୋରଣ ସାଙ୍ଗକୁ ସନ୍ଧ୍ୟା ହେଲେ କେମିତି ଲୋକଙ୍କର ଭିଡ଼ ଜମୁଛି, ସୁଅ ଛୁଟୁଛି। 50 ଲକ୍ଷ ଟଙ୍କାର ବଜେଟ୍ ଗୋଟିଏ ଗୋଟିଏ ପୂଜା ମଣ୍ଡପର। ଚାନ୍ଦିରେ ମେଢ଼ ଲକ୍ଷ୍ମୀ ବଜାରର 2 କୁଇଣ୍ଟାଲର ଚାନ୍ଦି ଲାଗିଛି ମାଙ୍କର ମେଢ଼ରେ, କେବଳ 1 କେଜିର ରୂପା କେବଳ ଲାଗିଛି ମାଙ୍କର ଯେଉଁ ମୁକୁଟ ପ୍ରସ୍ତୁତ କରାଯାଇଛି ଏବଂ ଭବ୍ୟତା ସହିତ ଗୋଟିଏ ପାରମ୍ପରିକ ଦିଗକୁ ମଧ୍ୟ ଦର୍ଶାଉଛି ଢେଙ୍କାନାଳ ସହର। ଯେମିତି ସତ୍ୟ ଉଲ୍ଲେଖ କରୁଥିଲେ, ତାଳଚେର ପୂଜା ହେଉ କିମ୍ବା କେନ୍ଦ୍ରାପଡ଼ା ପୂଜା ହେଉ, ଢେଙ୍କାନାଳର ଏକ ସ୍ୱତନ୍ତ୍ରତା ରହିଛି ଯାହା 38ଟି ପୂଜା ମଣ୍ଡପରେ ବାରି ହୋଇପଡ଼ୁଛି। ସମୟ ହୋଇଯାଇଛି, ଆମେ କାର୍ଯ୍ୟକ୍ରମକୁ ଏଇଠି ରଖିବା। ସତ୍ୟସ୍ୱରୂପ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ବିଦାୟ ଦିଅନ୍ତୁ, ନମସ୍କାର।